ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ, ଲକଡାଉନ୍ ସମୟରେ ହିଁ ଘରେ ଥିବା ଜିନିଷକୁ ନେଇକି ଆମେ ଗୋଟେ ସୁନ୍ଦର ସ୍ନାକ୍ସ ଆଇଟମ୍ ପ୍ରସ୍ତୁତ କରିବା, ଯେଉଁଟାକି ହେଲା ଭେଜ୍ ସୋୟା ସିକ୍ କବାବ। ଦେଖିବା କେମିତି କରିବା ଆମେ ଘରେ ଭେଜ୍ ସୋୟା ସିକ୍ କବାବ। ଫ୍ରେଣ୍ଡସ୍, ଆଜି ଆମେ ଭେଜ୍ ସୋୟା ସିକ୍ କବାବ କରିବା। ମୁଁ ସେଥିପାଇଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଜିନିଷ ଆପଣ ୟୁଜ୍ କରିବା ଆମେ ଏଥିରେ। ଦେଖନ୍ତୁ, ଏଇଟା ହେଉଛି ସୋୟାବିନ୍। ସୋୟାବିନ୍ ଯେଉଁ ଏଇଟାକୁ ଆମେ ଗରମ ପାଣିରେ କିଛି ସମୟ ବତୁରେଇକି ତାକୁ ସୋକ୍ କରିସାରିଲା ପରେ ତାକୁ ପୁରା ପାଣି ତାର ସ୍କୁଇଜ୍ କରିକି ବାହାର କରିଦେବେ। ତାପରେ ତାକୁ ମୁଁ ଏଠି ରଖିଛି। ଏଇଟାକୁ ଏବେ ଆମେ ମିକ୍ସିରେ ଗ୍ରାଇଣ୍ଡ କରିକି ତାପରେ ଆମେ ୟୁଜ୍ କରିବା। ବାକି ଜିନିଷ ଗୁଡ଼ିକ ଯେମିତି ଆମେ ସ୍ପାଇସ୍ କ'ଣ ୟୁଜ୍ କରୁଛେ, ଏଠି ରେଡ଼୍ ଚିଲି ପାଉଡ଼ର ନେଇଛି 1 ସ୍ପୁନ୍, ଏଠି ହଳଦୀ ପାଉଡ଼ର 1 ସ୍ପୁନ୍, ଜିରା ପାଉଡ଼ର ଯେଉଁଟା ରୋଷ୍ଟେଡ଼ ଜିରା ପାଉଡ଼ର ସେଇଟା 1 ସ୍ପୁନ୍, ରେଡ଼୍ ଚିଲି ପାଉଡ଼ର ଯେଉଁଟା ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ରେଡ଼୍ ଚିଲି ପାଉଡ଼ର, ସେଇଟା ଟିକେ ନେଇଛି 1 ସ୍ପୁନ୍, ଗରମ ମସଲା 1 ସ୍ପୁନ୍, ଏଇଟା ହେଉଛି ଆମଚୁର ବା ଚାଟ୍ ମସଲା ଯେଉଁଟା ଅଛି ଆପଣ ସେଇଟା ୟୁଜ୍ କରିପାରିବେ, ସେଇଟା 1 ସ୍ପୁନ୍। ଅଳ୍ପ ଟିକେ ନେଇଛି, ହାଫ୍ ସ୍ପୁନ୍ ନେଇଛି ଗୋଲମରିଚ ଗୁଣ୍ଡ ଯେଉଁଟା, ଆଉ ସଲ୍ଟ ଆମେ ୟୁଜ୍ କରିବା। ତାପରେ ଯେଉଁ ଓନିଅନ୍କୁ ଆପଣ ପ୍ରଥମେ ସ୍ଲାଇସ୍ କରି କାଟିଦେବେ, ତାକୁ ଫ୍ରାଏ କରିଦେବେ। ତାପରେ ତାକୁ ମୁଁ ଏଇଟା ପେଷ୍ଟ ବନେଇକି ରଖିଛି, ଯେଉଁଟା ବରିସ୍ତା ଆମେ ଯେଉଁଟା ୟୁଜ୍ କରେ। ଗୋଟେ ମିଡ଼ିୟମ୍ ସାଇଜ୍ର ଓନିଅନ୍କୁ ଛୋଟ ଛୋଟ କରି କାଟିକି ରଖିଛି। ଏଠି ମୁଁ 5 ଟେବଲ୍ ସ୍ପୁନ୍ ନେଇଛି ରୋଷ୍ଟେଡ଼ ବେସନ, ମାନେ ବେସନକୁ ଆପଣ ଟିକେ ଡ୍ରାଏ ରୋଷ୍ଟ କରିବେ। କର୍ଣ୍ଣଫ୍ଲୋର୍ ନେଇଛି 2ରୁ 3 ଟେବଲ୍ ସ୍ପୁନ୍ ୟୁଜ୍ କରିବା। ଏଇଟା ହେଉଛି ଜିଞ୍ଜର ପେଷ୍ଟ, ଗାର୍ଲିକ୍ ପେଷ୍ଟ, ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ରଖିଛି। ଗ୍ରୀନ୍ ଚିଲି 3ଟା ନେଇଛି, ଲେମନ୍ ଜୁସ୍ ନେଇଛି 2 ଟେବଲ୍ ସ୍ପୁନ୍, ଆଉ ଏଇଟା ହେଉଛି କେଉଡ଼ା ୱାଟର। ତାହେଲେ ଆସନ୍ତୁ ଦେଖିବା ଆମେ କେମିତି କରିବା ଆଜି ଭେଜ୍ ସୋୟା ସିକ୍ କବାବ। ଫ୍ରେଣ୍ଡସ୍, ଆମେ ଯେଉଁ ସୋୟାବିନ୍କୁ ନେଇଥିଲେ ଗ୍ରାନୁଲ୍ସକୁ, ସେଗୁଡ଼ାକୁ ଆମେ ଏମିତି ଗ୍ରାଇଣ୍ଡରରେ ମିକ୍ସ କଲା ପରେ ଦେଖନ୍ତୁ, ସେଇଟା ପୁରା ଏମିତି ପେଷ୍ଟ ଭଳିଆ ବନିଗଲା। ଆଧିରେ ଆମେ ସବୁ ଜିନିଷ ଏବେ ଧୀରେ ଧୀରେ ଆଡ଼୍ କରିବା। ପ୍ରଥମେ ମୁଁ ଲେମନ୍ ଜୁସ୍କୁ ଦେଇଦେଉଛି। ଏଠି ମୁଁ 2 ଟେବଲ୍ ସ୍ପୁନ୍ ଲେମନ୍ ଜୁସ୍ ନେଇଥିଲି, ସେଇଟା ଦେଇଦେଲି। କଞ୍ଚା ଲଙ୍କା, ହେଉଛି ରସୁଣର ପେଷ୍ଟ ଆଉ ଜିଞ୍ଜର ପେଷ୍ଟ, ଏଇଟା ବି 1 ଟେବଲ୍ ସ୍ପୁନ୍। ଧନିଆ ପତ୍ରକୁ ଦେଇଦେବା। ଏଇଟା ହେଉଛି ବରିସ୍ତା, ତାର ପେଷ୍ଟଟା ଦେଇଦେବା। ଅନିଅନ୍ ଦେଇଦେବା। ଏଠି ସବୁ ଡ୍ରାଏ ପାଉଡ଼ର ଯେଉଁ ମସଲା ଗୁଡ଼ାକ ସେଇଟା ବି ମୁଁ ଦେଇଦେଉଛି। ଏବେ ଆମେ ଏଥିରେ ବେସନକୁ ଦେଇଦେବା, କର୍ଣ୍ଣଫ୍ଲୋର୍ ଦେଇଦେବା। ଏଇଟା ହେଉଛି କେଉଡ଼ା ୱାଟର, ସେଟା ବି ଦେଇଦେବା। ସବୁ ଜିନିଷକୁ ହାତରେ ଭଲ ଭାବରେ ମିକ୍ସ କରିବା। ଫ୍ରେଣ୍ଡସ୍, ଏବେ ସବୁ ଜିନିଷ ଆମେ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଲାଷ୍ଟକୁ ମୁଁ ଏଠି 2 ଟେବଲ୍ ସ୍ପୁନ୍ ବଟର୍ ନେଇଛି, ସେଟାକୁ ଆଡ଼୍ କରିଦେବା। ଏଟାକୁ ମୁଁ ଅଳ୍ପ ସମୟ ଆଗରୁ ପାଣିରେ ସୋକ୍ କରିକି ରଖିଥିଲି। ଏଇଟା ଏମିତି ଷ୍ଟିକ୍ର ଚାରିପଟେ ଧୀରେ ଧୀରେ ଲଗେଇବା। ପ୍ୟାନ୍ରେ ଅଏଲ୍ ନେଇଯିବା। କୋଉ ବି ଅଏଲ୍ ୟୁଜ୍ କରିପାରିବେ, ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଓଲଟେଇ ଓଲଟେଇ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଫ୍ଲେମ୍ ଜମା ବି ହାଇ ଦେବେନି। କେତେ ସୁନ୍ଦର ଭାବରେ ହେଇଛି। ସବୁ ପଟକୁ ଭଲ ଭାବରେ ଏମିତି ଓଲଟେଇ ଓଲଟେଇକି ଫ୍ରାଏ କରିବେ। ଅଳ୍ପ ଟିକେ ବଟର୍ ନେଇକି ଆମେ ଏମିତି ତା ଉପରେ ଉପରେ ବ୍ରସ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ପୁରା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଏମିତି ସବୁ ପଟ ବୁଲେଇ ବୁଲେଇକି ଆପଣ କରିବେ, ନିଶ୍ଚୟ ଭଲ ହେବ। ବହୁତ ସୁନ୍ଦର ହେଇଛି। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏମିତି ଆପଣ ଷ୍ଟିକ୍ରୁ ଏମିତି ଦେଇକି ତାକୁ ବାହାର କରିଦେବେ। ଦେଖନ୍ତୁ, କେତେ ସୁନ୍ଦର କରାରେ କ୍ରିସ୍ପି ହେଇଛି। ଫ୍ରେଣ୍ଡସ୍, ଦେଖିଲେ ଆଜି ଆମେ କେମିତି ପ୍ରିପେୟାର କଲେ ଭେଜ୍ ସୋୟା ସିକ୍ କବାବ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗୁଛି, ତାହେଲେ ଓଡ଼ିଶା ବାଇଟ୍ର ସୋସିଆଲ ମିଡ଼ିଆ ସାଇଟ୍ରେ ଯାଇ କମେଣ୍ଟସ୍ କରନ୍ତୁ ମୋର ରେସିପି ଆପଣଙ୍କୁ କେମିତି ଲାଗିଲା। ରହୁଛି, ବାଏ।